ମାନବ ମହମ୍ମଦ ମୁକିମ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଆସିଛି, ଗୃହ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ଡିଜି ଅଫିସ୍ ହେଉଛି ସେଇ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ବିଭିନ୍ନ ସମୟରେ ଯଦି ଆପଣ ଦେଖୁଥିବେ ଯେ ଓଡ଼ିଶାର ବିଶିଷ୍ଟ ଗ୍ୟାଙ୍ଗଷ୍ଟର, ବନ୍ଧୁକ କାରବାର, ଡକାୟତି ଏବଂ ଛିନତାଇ, ବ୍ରାଉନ୍ ସୁଗାର କାରବାର ସବୁ ପ୍ରାୟ ସେହି ସହରରେ ହେଉଛି। ବାରମ୍ବାର ଆମେ ଦାବି କରି ଆସିଛୁ ଏବଂ ଗୃହ କମିଟିରେ ମଧ୍ୟ ଦାବି କରିଥିଲୁ ଯେ କଟକ ସହର ଭିତରକୁ କେବଳ 6ଟି ଏଣ୍ଟ୍ରି ପଏଣ୍ଟ ଅଛି। ଯଦି ସେ ଏଣ୍ଟ୍ରି ପଏଣ୍ଟରେ ଆମେ ପୋଲିସ ଆଉଟପୋଷ୍ଟ ସହିତ CCTV camera ଲଗାଇ ପାରିବୁ, ତାହେଲେ ହୁଏତ ଯିଏ ସହର ଭିତରକୁ ଆସୁଛନ୍ତି ଏବଂ ସହର ଭିତରକୁ କ୍ରାଇମ୍ କରି ଯେଉଁମାନେ ଯାଉଛନ୍ତି, ତାକୁ ଆମେ ଠଉରାଇବା ପାଇଁ ସୁବିଧା ହେବ ଏବଂ ଆମେ ସହରକୁ ଶାନ୍ତିପ୍ରିୟ କରିପାରିବୁ।
ସହର ଭିତର ଲୋକ କଲେ?
ସହର ଭିତରକୁ କେହି ଯଦି ବାହାରକୁ ଯିବା ପାଇଁ ଚାହିଁବେ, ତାହେଲେ ତାକୁ ଆମେ CCTV କ୍ୟାମେରାରେ କଏଦ କରିପାରିବୁ। ସହର ଭିତରେ ବିଭିନ୍ନ ଜାଗାରେ, ବିଭିନ୍ନ ଦୋକାନ ବଜାରରେ CCTV camera ଲାଗି ତା ଦ୍ୱାରା ପୋଲିସ ଆଇଡେଣ୍ଟିଫାଏ କରିପାରୁଛି କେଉଁମାନେ କ୍ରାଇମ୍ କରୁଛନ୍ତି, କିନ୍ତୁ ଗଲାବେଳେ କୁଆଡ଼େ ଯାଉଛନ୍ତି ଜଣାପଡ଼ିନାହିଁ। ତେଣୁ ମନ୍ତ୍ରୀଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ କୌଣସି ପଦକ୍ଷେପ ସେ ଗ୍ରହଣ କରିଛନ୍ତି କି ନା ଏ ବିଷୟରେ, ଏବଂ ଯଦି ନ କରିଥିବେ ତାହେଲେ ତୁରନ୍ତ କଟକ ସହରର 4 6ଟି ଏଣ୍ଟ୍ରି ପଏଣ୍ଟରେ ଯଦି ଏହା ବ୍ୟବସ୍ଥା କରାହୁଅନ୍ତା, ତା ବହୁତ ମାତ୍ରାରେ ଆମେ କ୍ରାଇମ୍ରୁ କଟକ ସହରକୁ ବଞ୍ଚିତ କରିପାରନ୍ତୁ।
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟଙ୍କର ଆବେଗକୁ ଆମେ ଗ୍ରହଣ କରୁଛୁ। ଆପଣ ଜାଣିଛନ୍ତି, ପୂର୍ବରୁ କଟକରେ ହିଁ ଏ ହାଇୱେ ପେଟ୍ରୋଲିଂର ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଉ ପୁରା ଆମର ଯେଉଁ ବର୍ଡ଼ର ମ୍ୟାକ୍ସିମମ୍ ଯେଉଁଟା ୱେଷ୍ଟବେଙ୍ଗଲ ତରଫରୁ ଇନଟେକ୍ ଆସୁଥିଲା, ତାକୁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ନାର୍କୋଟିକ୍ସ ବିଭାଗ ତରଫରୁ ବହୁତ ପଦକ୍ଷେପ ନିଆହେଇଛି। ବିଗତ ଦିନରେ ଆପଣମାନେ ସବୁ ଖବରକାଗଜରେ ଦେଖିଥିବେ, ସବୁଠାରୁ ବଡ଼ ସିଜର ନାର୍କୋଟିକ୍ସରେ ଏଇ ବର୍ଷ ହିଁ କରାଯାଇଛି। ମୁଁ ଭାବୁଛି ଯେଉଁ ହାଇଟେକ୍ ପୋଲିସ ମଡର୍ଣ୍ଣାଇଜେସନ୍ ପ୍ରକ୍ରିୟା ଜାରି ରହିଛି, ପ୍ଲସ୍ ପ୍ରତ୍ୟେକ ଥାନାରେ, ପ୍ରତ୍ୟେକ ଟ୍ରାଫିକ୍ ସିଗ୍ନାଲରେ, ବଡ଼ ବଡ଼ ସହରରେ ଯେଉଁଟା ଆମେ CCTV with high resolution ତାକୁ ଲଗାଇବା ପାଇଁ ଯେଉଁ ପ୍ରୟାସ ଚାଲିଛି, ମୁଁ ଭାବୁଛି ଆଗାମୀ ଦିନରେ ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ ବଢ଼ିବ ଏବଂ ଏଭଳିଆ ଯେଉଁ କ୍ରାଇମ୍ ମାନ୍ୟବର ସଦସ୍ୟ ଆବେଗ ରଖିଛନ୍ତି, ନିଶ୍ଚିତ ରୂପରେ ତାହାକୁ ରିଜଲ୍ଭ କରିବା ପାଇଁ ଏଇଟା ସହାୟକ ହେବ।
ମାନବ ମିଶ୍ର ବାବୁ, ଏ କଥାଟା ସବୁବେଳେ ବିଧାନସଭା ବସିଲେ ନୂଆ ଫାଣ୍ଡି ଏବଂ ନୂଆ ଥାନା ଖୋଲିବା ପାଇଁ ଏତେ ଦାବି ହେଉଛି ଓ ଆପଣ ହିଁ ଏସୁରାନ୍ସ କରିଥିଲେ ଯେ ଯେଉଁଠି ଯେଉଁଠି ଦରକାର ସେମାନେ ଲିଖିତ ଆକାରରେ ଦିଅନ୍ତୁ ଏବଂ ସେ ଅନୁସାରେ SP ମାନେ ମଧ୍ୟ ଆପଣ ଲେଖିକି ଦେଇଛନ୍ତି। ମୁଁ ଜାଣିଛି ଆପଣଙ୍କ ପାଖରେ କମ୍ପଲସନ୍ ଅଛି, there is a shortage of hands, I don't dispute. କିନ୍ତୁ ଆମେ ଯେତେବେଳେ SP କି କହୁଛୁ କେଉଁଠି କ'ଣ ଖୋଲିବା ପାଇଁ, SP କହୁଛନ୍ତି ଯେ ଆପଣ ସରକାରରେ ବସିଛନ୍ତି, ଆପଣ ହୋମ୍କୁ କୁହନ୍ତୁ, ଆମକୁ ଲୋକ ଦେବେ, ଆମେ ସଙ୍ଗେ ସଙ୍ଗେ ଖୋଲିଦେବୁ, ଆମର ଅଫିସ୍ ଖୋଲିଦେବେ। ବର୍ତ୍ତମାନ ପ୍ରାୟ 40 ଜଣ ଅନରେବଲ୍ MLA, ମନ୍ତ୍ରୀ ସମସ୍ତେ ଚାହୁଁଛନ୍ତି ଏଇ ବିଷୟରେ, ଏଇ କୋଶ୍ଚିନ୍ ଉପରେ କଥାବାର୍ତ୍ତା ହେବା ପାଇଁ। ଆମର ତ ଅନ୍ୟ ବହୁତ ପ୍ରଶ୍ନ ଅଛି। ତେଣୁ ମୁଁ ଅନୁରୋଧ କରୁଛି, ଆପଣ ଆଜିର ଏଇ କୋଶ୍ଚିନ୍ ସରିଲା ପରେ, ଆପଣ ବିଧାନସଭା ସରିଲା ପରେ ଆପଣ DG କି ଡାକନ୍ତୁ, DIG police କ୍ରାଇମ୍କୁ ଡାକନ୍ତୁ ଏବଂ ହୋମ୍ ସେକ୍ରେଟାରୀ ଡାକନ୍ତୁ। କେତେ ଦିନ ଭିତରେ ଏଇ ଫାଣ୍ଡି ଗୁଡ଼ାକ ହେବ, କ'ଣ ହେବ, ତା ଉପରେ ଗୋଟିଏ ପୁଙ୍ଖାନୁପୁଙ୍ଖ କରିକିରି you come with the statement. ହେଲା?
ସାର୍।